ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍‌କେ ମୁଁ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 3.2। 1 ନମ୍ବର, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ ବୋଲି କହିଛି। ଖାତାରେ ଆମେ ତିନିଟା ବିନ୍ଦୁ ଚିହ୍ନିତ କର୍ମା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଏ ତିନିଟା ବିନ୍ଦୁ ମୁଇଁ ଚିହ୍ନିତ କଲି ଆଉ ତାହାକେ ଆମେ ନାଁ ଦେମା ଏ, ବି ଆଉ ସି। ତାପରେ 2 ନମ୍ବର, ଦୁଇଟା ସରଳରେଖା ଅଙ୍କନ କରି ସେମାନଙ୍କ ନାମ ଦିଅ ବୋଲି କହିଛି। ଦୁଇଟା ସରଳରେଖା ଅଙ୍କନ କର୍ମା ଆଉ ତାର ନାଁ ଦେମା। ଏଇଟା ଗୋଟେ ସରଳରେଖା, ଏ ଆଉ ବି ଦେଲି, ଏ ବି ସରଳରେଖା। ତାପରେ ଆଉ ଗୋଟେ ସରଳରେଖା କାଟମା, ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ ନେଲି, ପହଲା ବିନ୍ଦୁ ସି, 2 ନମ୍ବର ବିନ୍ଦୁ ଡି, ଦୁଇଟାକେ ଆମେ ସଂଯୋଗ କର୍ମା, ତାହେଲେ ସିଟି ସରଳରେଖା ଆମର ବାହାରିଲା। ତ ଏନ୍ତା ଆମେ ସରଳରେଖା ମାନେ ଅଙ୍କନ କରିପାରମା। 3 ନମ୍ବର, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଲ ଆଉ ତିନିଟା ସମତଲର ଉଦାହରଣ ଦିଅ ବୋଲି ଆମକୁ କହିଛି। ତିନିଟା ସରଳରେଖାର ଉଦାହରଣ ହେବା ଟେବୁଲର ଧାର ସିଧା ଅଛି, ସେଟାକେ ଆମେ ସରଳରେଖା କୁହାମା। ତାପରେ ଆମର ବହିର ଧାର ବିଲ ସିଧା ଅଛି, ସେଟା ବିଲ ସରଳରେଖା ହେବା। ତାପରେ ଆମର ଖାତାର ଧାର, ସ୍କେଲର ଧାର, ଏଇଟା ମାନେ ହଉଛି ସରଳରେଖାର ଉଦାହରଣ। ତାପରେ ବକ୍ରତଲର ଉଦାହରଣ ଆମେ ଦେମା। ବକ୍ରତଲ ହଉଛି ପେଣ୍ଡୁର ପୃଷ୍ଠ ହେବା। ତାପରେ ଗୋଟେ କଢ଼େଇର ଯେନ୍ ପୃଷ୍ଠ ଅଛି ସେଟା ବକ୍ରତଲ ହେବା। ତାରପରେ ତିନିଟା ସମତଲର ଉଦାହରଣ ହେବା। ଟେବୁଲର ପୃଷ୍ଠ ଯେନ୍ ଅଛେ ସେଟାକେ ଆମେ ସମତଲ କହେମା। ତାପରେ ଖାତା, ବହି ଏମାନଙ୍କର ପୃଷ୍ଠ ବିଲ ଆମର ସମତଲ ହିସାବେ ଆମେ ନେଇପାରମା। ତାପରେ 4 ନମ୍ବର, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା ଓ କେଉଁଗୁଡ଼ିକ ବକ୍ରରେଖା ଚିହ୍ନାଅ। ସରଳରେଖା ଆଉ ବକ୍ରରେଖା ଆମେ ଚିହ୍ନାମା। କରେ ଆମର ଯେନ୍ ରେଖା ଅଛି ସେଟା ବକ୍ରରେଖା ଅଛି। ତାପରେ ଖ ସରଳରେଖା, ଗ ସରଳରେଖା, ଘଟା ବକ୍ରରେଖା ଅଛି। ତାପରେ ୱଟା ସରଳରେଖା ଅଛି। ତାରପରେ 5 ନମ୍ବର ଅଛି, ତମ ଖାତାରେ ଗୋଟେ ବିନ୍ଦୁ ଚିହ୍ନିତ କର। ଗୋଟେ ବିନ୍ଦୁଟେ ଆମେ ନେଲା, ଏଇଟା ନେଲି ମୁଇଁ ପି, ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର ବୋଲି ଆମକୁ କହିଛି। ଆମେ 7ଟା ସରଳରେଖା ଅଙ୍କନ କର୍ମା ଗୋଟେ ବିନ୍ଦୁ ଦେଇକିରି। ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଦୁଇଟା ହେଲା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ଏଇ ହିସାବରେ ଆମେ ସରଳରେଖା ମାନେ ଅଙ୍କନ କର୍ମା। ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ ବୋଲି ଆମକୁ କହିଛି। ତ ସେଇ ବିନ୍ଦୁ ଦେଇକିରି ଆମେ ଆହୁରି ଅସଂଖ୍ୟ ସରଳରେଖା ଅଙ୍କନ ଆମେ କରିପାରମା। ତାପରେ 6 ନମ୍ବର, ତମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଏ ଓ ବି ଦୁଇଟା ବିନ୍ଦୁ ନେମା, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ଏଟାକେ ଏ ଦେଲି, ଏଟାକେ ବି ଦେଲି। ଏ ବି ଦୁଇଟା ବିନ୍ଦୁ ହେଲା। ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏ ଦୁଇ ବିନ୍ଦୁକେ ନେଇକିରି ଆମେ ଗୋଟେ ସରଳରେଖା ଅଙ୍କନ କର୍ମା। ସରଳରେଖା ଅଙ୍କନ ହେଲା। ଏହିପରି କେତୋଟି ସରଳରେଖା ଅଙ୍କନ କରିପାରିବ? ତ ଏ ଓ ବି ବିନ୍ଦୁ ଦେଇକିରି ଆମେ ଖାଲି ଗୋଟେ ହିଁ ସରଳରେଖା ଅଙ୍କନ କରିପାରମା। ତାପରେ 7 ନମ୍ବର, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସାଧାରଣ ବିନ୍ଦୁ ଥିବା ଦୁଇଟା ସରଳରେଖା ଆମେ ଅଙ୍କନ କର୍ମା ଆଉ ସେ ଦୁଇ ସରଳରେଖାର ନାମକରଣ ଆମେ କର୍ମା ଆଉ ସାଧାରଣ ବିନ୍ଦୁକେ ଆମେ ପି ଦେମା। ତ ଦୁଇଟା ସରଳରେଖା ଆମେ ଅଙ୍କନ କର୍ମା। ଏଇଟା ଗୋଟେ ସରଳରେଖା ଅଙ୍କନ କଲି, ଆଉ ଗୋଟେ ସରଳରେଖା ଅଙ୍କନ କଲି ଏଇଟା। ତ ଯେନ୍ ସାଧାରଣ ବିନ୍ଦୁ ଆମର ଛେଦ ବିନ୍ଦୁ ବାହାରିଲା, ସେଟାକେ ଆମେ ପି ବିନ୍ଦୁ ଦେବା ଲାଗି କହିଛେ, ଆମେ ପି ବିନ୍ଦୁ ଦେଲା ଆଉ ଦୁଇଟି ସରଳରେଖାର ନାମକରଣ ଆମେ କର୍ମା। ପହଲା ସରଳରେଖା ଏ ବି ସରଳରେଖା ଆମେ କହିଲେ ଆଉ 2 ନମ୍ବର ସରଳରେଖା ସି ଡି ଆମେ ଦେଲା। ତ ଏଇ ହିସାବରେ ଆମେ ଅଲଗା ନାମ ବି ଦେଇପାରମା, ପି କ୍ୟୁ ଦେଇପାରମା, ଏମ୍ ଏନ୍ ଦେଇପାରମା। ତ ଏଇ ହିସାବରେ ଆମେ ନାଁ ମାନେ ସରଳରେଖାର ଦେଇପାରମା। ତାପରେ ଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ। ଆମେ ଯେକୌଣସି 7ଟା ବିନ୍ଦୁ ନେମା, 1, 2, 3, 4, 5, 6, 7, ସେଗୁଡ଼ିକ ନାମ ଦିଅ। ତ ଆମେ ନାମ ଦେମା A, B, C, D, E, F, G। ସେଗୁଡ଼ିକ ଏକରେଖୀ ହେଉଛନ୍ତି କି? ଗୋଟେ ରେଖାରେ ନେନ, ତ ଏମାନେ ଏକରେଖୀ ନୁହଁ। ତ କେନ୍ତା ଜାଣିଲା? ଗୋଟେ ରେଖାରେ ଏମାନେ ନେନ, ତ ଏମାନେ ଏକରେଖୀ ବିନ୍ଦୁ ନେହନ୍। ତାରପରେ 8 ନମ୍ବର, ଗୋଟେ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟେ ସମତଳରେ ଥିବା ତିନିଟା ସରଳରେଖା ଅତି କମରେ କେତେଟା ବିନ୍ଦୁରେ ଛେଦ କରିବେ ଆମେ ଦେଖମା। ତିନିଟା ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା ଆଉ ଏଇଟା ଗୋଟେ ସରଳରେଖା।
ତ ତିନିଟା ସରଳରେଖା ଗୋଟେ ସମତଳରେ ଅତି କମରେ ଗୋଟେ ବିନ୍ଦୁରେ ଛେଦ କରିବେ, ଆଉ ଅତି ବେଶୀରେ ତିନିଟା ବିନ୍ଦୁରେ ଛେଦ କରିବେ। ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଆଉ ଏଇଟା ଗୋଟେ ସରଳରେଖା। ତ ଏଇ ତିନିଟା ସରଳରେଖା ତିନିଟା ବିନ୍ଦୁରେ ପରସ୍ପର ଛେଦ କରୁଛନ୍। ତାପରେ 9 ନମ୍ବର, ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ଦୁଇଟା ସରଳରେଖା ଆମେ ଅଙ୍କନ କର୍ମା ଆଉ ସେ ଦୁଇ ଜଣ ସମାନ୍ତର ହେବେ। ତ ଗୋଟେ ସରଳରେଖା ଆମେ ଅଙ୍କନ କର୍ମା, ଦୁଇଟା ବିନ୍ଦୁ ଦେଲା ଏ और ବି, ଆଉ ଗୋଟେ ସରଳରେଖା ଅଙ୍କନ କର୍ମା, ଏ ତାର ସାଙ୍ଗେ ସମାନ୍ତର ହେବା। ତ ଇନୁ ଗୋଟେ ଦୈର୍ଘ୍ୟ ନେଇଯିମା, ଇନୁ ଗୋଟେ ଦୈର୍ଘ୍ୟ ନେଇଯିମା, ସମାନ ଦୈର୍ଘ୍ୟ ସମାନ ଅନ୍ତର ଥିବା ଆଉ ଗୋଟେ ସରଳରେଖା ଆମେ ଅଙ୍କନ କର୍ମା। ତ ଏଇ ଦୁଇ ସରଳରେଖା ସମାନ୍ତର ହେଲେ। ତାପରେ 10 ନମ୍ବର, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡ଼ିକ ବାଛି ଲେଖ। ଠିକ ବାକ୍ୟ ଆମେ ବାଛିକିରି ଲେଖମା। କ ନମ୍ବର, ରେଖା କହିଲେ ଆମେ କେବଳ ସରଳରେଖା ବୁଝୁ, ଠିକ। ତାପରେ ଖ, ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଠିକ। ଗୋଟେ ବିନ୍ଦୁ ଅଛି, ଏ ବିନ୍ଦୁ ଦେଇକିରି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରମା। ଏଇଟା ଗୋଟେ ସରଳରେଖା ହେଲା, ତାପରେ ଏଇଟା ଗୋଟେ ସରଳରେଖା ହେଲା, ତାପରେ ଏଇଟା ଗୋଟେ ସରଳରେଖା ହେଲା, ତ ଏଇଟା ଗୋଟେ ସରଳରେଖା ହେଲା। ତ ଏଇ ହିସାବରେ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରମା। ତ ଗୋଟେ ବିନ୍ଦୁ ଦେଇକିରି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ଠିକ। ତାପରେ ଗ, ଗୋଟେ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟା ବିନ୍ଦୁ ଦେଇକିରି ଆମେ ଖାଲି ଗୋଟେ ମାତ୍ର ସରଳରେଖା ଅଙ୍କନ କରିପାରମା, ତ ଏଇଟା ଭୁଲ ଅଛି। ଦୁଇଟା ବିନ୍ଦୁ ନେଲି ଏ और ବି, ଏ ବିନ୍ଦୁ ଦେଇକିରି ଆମେ ଗୋଟେ ଖାଲି ସରଳରେଖା ଅଙ୍କନ କରିପାରମା। ଘ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟେ ବିନ୍ଦୁ ଦେଇକିରି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରମା, ତାହେଲେ ଏଇଟା ଭୁଲ ଅଛି। ତାପରେ ଉଁ, ଗୋଟେ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଗୋଟେ ସମତଳରେ ଦୁଇଟା ବିନ୍ଦୁ ଦେଇକିରି ଆମେ ଗୋଟେ ସରଳରେଖା ଅଙ୍କନ ସମ୍ଭବ ବୋଲି କହିଛେ, ତାହେଲେ ଏଇଟା ଠିକ। ତାପରେ ଚ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏଇଟା ଠିକ। ଦୁଇଟା ଅସମାନ୍ତର ସରଳରେଖା, ଏଇଟା ଗୋଟେ ସରଳରେଖା ଆଉ ଏଇଟା ଗୋଟେ ସରଳରେଖା, ତ ଏମାନେ ଖାଲି ଗୋଟେ ବିନ୍ଦୁରେ ଛେଦ କରିବେ। ତାପରେ ଚ, ଦୁଇଟା ସମାନ୍ତର ସରଳରେଖା କୌଣସି ଛେଦ ବିନ୍ଦୁ ନାହିଁ, ଏଇଟା ଠିକ। ଦୁଇଟା ସମାନ୍ତର ସରଳରେଖା ଏମାନଙ୍କର ଭିତରେ ଅନ୍ତର ସମାନ, ତ ଏମାନେ କେବେ ଛେଦ ନାଇଁ କରନ୍। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ରଶ୍ମି ଓ ରେଖାଖଣ୍ଡ। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।